ସନ୍ଦୀପ ଘୋଷଙ୍କୁ ଶକ୍ତ ଚାପୁଡ଼ା। ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଯିଏ ଥିଲେ ସନ୍ଦୀପ ଘୋଷ, ତାଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି ଜନତା। କୋର୍ଟକୁ ଯେତେବେଳେ ସିବିଆଇ ସନ୍ଦୀପ ଘୋଷକୁ ନେଉଥିଲା ଜେରା କରିବା ପାଇଁ, ସେତେବେଳେ ବିକ୍ଷୋଭକାରୀ ଜନତାମାନେ ତାଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି। ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସୋମବାର ତାଙ୍କୁ ସିବିଆଇ ଗିରଫ କରିଥିଲା ଏବଂ ମଙ୍ଗଳବାର ଅଲିପୁର କୋର୍ଟକୁ ଯେତେବେଳେ ସେ ଜେରା କରିବା ପାଇଁ ନେଉଥିଲା ସିବିଆଇ, ସେତେବେଳେ ଶକ୍ତ ଚାପୁଡ଼ା ମାରିଛନ୍ତି ଜନତା ସନ୍ଦୀପ ଘୋଷଙ୍କ ଗାଲରେ। ତେବେ ଯେତେବେଳେ ଆମେ ଦେଖିବା କୋଲକାତାର ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଦିନକୁ ଦିନ ପ୍ରତିବାଦ ଯେମିତି ବଢୁଛି, ଆନ୍ଦୋଳନ ଦିନକୁ ଦିନ ବଢୁଛି, ଠିକ ସେମିତି ଆଜି ଆନ୍ଦୋଳନକାରୀମାନେ ଯେତେବେଳେ କୋର୍ଟକୁ ନିଆଯାଉଥିଲା ସନ୍ଦୀପ ଘୋଷକୁ, ସିବିଆଇ ଯେତେବେଳେ କୋର୍ଟକୁ ଦେଉଥିଲା, ସେତେବେଳେ ଯୋଉ ବିକ୍ଷୋଭକାରୀ, ସେତେବେଳେ ରାଗି ଉତ୍ତ୍ୟକ୍ତ ହୋଇଥିବା ଜନତାମାନେ ମଧ୍ୟ ସେଇ କୋର୍ଟ ପରିସରରେ ଥିଲେ ଏବଂ ସେଇ କୋର୍ଟ ପରିସରରେ କେହି ଜଣେ ବ୍ୟକ୍ତି ସନ୍ଦୀପ ଘୋଷକୁ ଚାପୁଡ଼ା ମାରିଥିବାର ଫଟୋ ସାମ୍ନାକୁ ଆସିଛି। ଯଦି ଦେଖିବା ଆମେ ଏଇ କୋଲକାତା ପ୍ରସଙ୍ଗ ଦିନକୁ ଦିନ ଏତେ ତୀବ୍ରତର ହେଉଛି, ସାରା ଦେଶରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଆଜି ବି ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି ଜନତା, ମେଡିକାଲ ଛାତ୍ରଛାତ୍ରୀ ଏବଂ ମେଡିକାଲର ଡକ୍ଟର ମାନେ ମଧ୍ୟ ଆଜି ବି ଛାତ୍ର ଆନ୍ଦୋଳନ କରୁଛନ୍ତି। ଛାତ୍ର ଆନ୍ଦୋଳନ ହେଉଛି କେବଳ ସେଇ ଜଣେ ପୀଡ଼ିତାଙ୍କ ପାଇଁ ନୁହେଁ, ଏଇ ଅବସ୍ଥା ଯାହା ହେଇଥିଲା ପୀଡ଼ିତାଙ୍କ ସହିତ କୋଲକାତା ପ୍ରସଙ୍ଗକୁ ନେଇ, ସେଇ ପରିସ୍ଥିତି ଯେମିତି ରିପିଟ୍ ନ ହେଉ, ପୁନରାବୃତ୍ତି ନ ହେଉ ସେଇ ଘଟଣାକୁ ନେଇ, ଏବଂ ସେଇ ନାରୀମାନେ କେମିତି ସମ୍ମାନ ପାଇବେ ଏ ସମାଜରେ, ସେମାନେ କେମିତି ସମ୍ମାନର ସହିତ ବଞ୍ଚିବେ, ସେଇ ହିସାବରେ ସେଇ ପ୍ରସଙ୍ଗକୁ ମୁଦ୍ଦା ନେଇ ଆଜି ସାରା ଦେଶରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ସାରା ଦେଶରେ ଆନ୍ଦୋଳନ ହେଉଛି କେବଳ ନ୍ୟାୟ ଟିକେ ପାଇବା ପାଇଁ। ତେବେ ଆମେ ଯାହା ଆପଣମାନଙ୍କ ପାଖରେ ତଥ୍ୟ ରଖିଥିଲୁ, ଅଗଷ୍ଟ 9 ଯେତେବେଳେ କୋଲକାତାରେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଏଇ ମହିଳାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା, ସେତେବେଳେ କଲେଜ ପକ୍ଷରୁ ତରବରିଆ ଭାବରେ ନିଷ୍ପତ୍ତି ନେଇଥିଲେ ଏବଂ କଲେଜର ଅଧ୍ୟକ୍ଷଙ୍କୁ ହଟାଇ ଦେଇଥିଲେ। ଏବଂ ତାପରେ ସନ୍ଦୀପ ଘୋଷ ମଧ୍ୟ ଯାହା ସୂଚନା ମିଳିଥିଲା, ସେ ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପଦବୀରେ ସେ ରହିଥିଲେ। ପରେ ଯେତେବେଳେ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଲା ଏଇ ପ୍ରସଙ୍ଗକୁ ନେଇ, ସେତେବେଳେ ସେ ନ୍ୟାସନାଲ ମେଡିକାଲ କଲେଜକୁ ସ୍ଥାନାନ୍ତରଣ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଠି ବି ସେ ତିଷ୍ଠି ପାରିନଥିଲେ। ସେଠି ବି ତାଙ୍କୁ ଏଇ ବିବାଦ ଯେତେବେଳେ ବଢ଼ିବାରେ ଲାଗିଲା, ସନ୍ଦୀପ ଘୋଷକୁ ସେ ନ୍ୟାସନାଲ ମେଡିକାଲ କଲେଜରୁ ମଧ୍ୟ ବାହାର କରି ଦିଆଯାଇଥିଲା। ଏବଂ ସୋମବାର ଯେତେବେଳେ ଗୋଟିଏ ପରେ ଗୋଟିଏ ତଦନ୍ତ ସାମ୍ନାକୁ ଆସିଲା, ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲା ଯେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଯିଏ ଥିଲେ, ତାଙ୍କ ସହିତ ସମ୍ପୃକ୍ତ ଥିଲେ ସନ୍ଦୀପ ଘୋଷ, ଯିଏ ପୂର୍ବତନ ପ୍ରିନ୍ସିପାଲ ଥିଲେ ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ, ସେ ମଧ୍ୟ ଦୁର୍ନୀତି କାମରେ ମଧ୍ୟ ସାମିଲ ଥିବା ନେଇ ଯେତେବେଳେ ସବୁ ତଥ୍ୟ ସାମ୍ନାକୁ ଆସିଲା, ସିବିଆଇ ତାଙ୍କର ସମସ୍ତ କୋଲକାତାରେ ଥିବା ସମସ୍ତ ସ୍ଥାନକୁ ରେଡ୍ କରୁଥିଲା। ଏ ସବୁ କିଛି ତଥ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଯେ ସନ୍ଦୀପ ଘୋଷ ଦୁର୍ନୀତି ମାମଲାରେ ଜଡ଼ିତ ଅଛନ୍ତି ବୋଲି ଜାଣିବା ପରେ ତାଙ୍କୁ ସୋମବାର ଦିନ ସିବିଆଇ ଗିରଫ କରିଥିଲା ଏବଂ ମଙ୍ଗଳବାର ଦିନ ଅଲିପୁର କୋର୍ଟରେ ହାଜର କରିଥିଲା, ଜେରା କରିଥିଲା ସିବିଆଇ। ଏବଂ ସେଇ ଜେରା କରିବା ସମୟରେ, କୋର୍ଟକୁ ନେବା ସମୟରେ ସିବିଆଇ ସନ୍ଦୀପ ଘୋଷକୁ ସେଇ ସମୟରେ ଉତ୍ତ୍ୟକ୍ତ ଜନତାମାନେ ଯେତେବେଳେ ରାଗିକି କ୍ରୋଧରେ ସେମାନେ ଜର୍ଜରିତ ଅଛନ୍ତି ଜନତାମାନେ, ସେ କୋର୍ଟ ପରିସରରେ ସେଇ ଜନତାମାନଙ୍କ ମଧ୍ୟରୁ କେହି ଜଣେ ବ୍ୟକ୍ତି ସନ୍ଦୀପ ଘୋଷକୁ ଶକ୍ତ ଚାପୁଡ଼ାଟେ ମାରିଥିଲା ଏବଂ ସେଇ ଚାପୁଡ଼ା ଥିଲା ଜନତାଙ୍କର, କାରଣ ଏ ସ୍ୱର ଅନ୍ୟାୟ ପାଇଁ, ନ୍ୟାୟ ପାଇଁ ଏମାନେ ଦାବି ଉଠେଇଛନ୍ତି। ତେବେ ପ୍ରଶାସନ ତରଫରୁ ଯେତେ ଶୀଘ୍ର ଏ ନ୍ୟାୟ ମିଳିବ ସମସ୍ତଙ୍କ ପାଇଁ, ଏହା ଏକ ନ୍ୟାୟ ପାଇଁ ସେମାନେ ଯେଉଁ ଯେତେବେଳେ ସମସ୍ତେ ଦାବି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ଜଣେ ନାରୀ ପାଇଁ ନୁହେଁ, ଇଏ କଥା ଉଠିଛି ସମାଜର ନାରୀମାନଙ୍କ ପାଇଁ। ସମାଜର ନାରୀମାନେ କେମିତି ସମ୍ମାନର ସହିତ ବଞ୍ଚିବେ ଏବଂ ସେଇମାନଙ୍କ ପାଇଁ ଆଜି ସାରା ଦେଶ ଆଜି ପ୍ରତିବାଦ କରୁଛି। ଏବଂ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି କୋଲକାତାରେ, ଏହା ବହୁତ ଲଜ୍ଜାଜନକ ଗୋଟେ ଘଟଣା, ଜଘନ୍ୟ ଅପରାଧ ଘଟିଛି। ତେବେ ଖୁବ୍ ଶୀଘ୍ର ଆମେ ଆଶା କରିବୁ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ପୀଡ଼ିତାଙ୍କ ପରିବାରକୁ ମଧ୍ୟ, ସେ ଅସହାୟ ପରିବାର ଅଛି ଆମର, ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଖୁବ୍ ଶୀଘ୍ର ନ୍ୟାୟ ମିଳିବା ଦରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।